ଗ୍ରାମାଞ୍ଚଳରେ ବସବାସ କରୁଥିବା under matric, +2, graduate, diploma କରିଥିବା ଯୁବକ ଯୁବତୀମାନଙ୍କୁ ତାଲିମ ତଥା କର୍ମସଂସ୍ଥାନ ଉପଲବ୍ଧି କରାଇବା ପାଇଁ ଗତ 16, 17, 18 ତାରିଖରେ ଏକ ସ୍ପର୍ଶ ଜେକେ କାଗଜ କଳର ସାମାଜିକ କାର୍ଯ୍ୟ ନିର୍ବାହୀ କରିଥିବା ଅନୁଷ୍ଠାନ ମାଧ୍ୟମରେ ମଦନପୁର, ରେବତୀଗୁଡ଼ା, ସାଧବଗୁଡ଼ାଠାରେ କ୍ୟାରିୟର କାଉନସେଲିଂ ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୋଟ 358 ଜଣ ଯୁବକ ଯୁବତୀ ଯୋଗଦାନ କରିଥିବା ବେଳେ 18ରୁ 30 ବର୍ଷ ମଧ୍ୟରେ 47 ଜଣ ଯୁବକ ଯୁବତୀଙ୍କୁ ଚୟନ କରାଯାଇଅଛି। ଏହି ଯୁବକ ଯୁବତୀମାନଙ୍କୁ Infrastructure Leasing and Financial Service Skill Development Corporation Limited ସହାୟତାରେ sewing machine operator, electrician, welder, solar ମରାମତି ଓ ହସ୍ପିଟାଲ ପ୍ରଭୃତି ତାଲିମ ପ୍ରଦାନ କରାଯିବ। ଏହି କାର୍ଯ୍ୟକ୍ରମରେ ସ୍ପର୍ଶର ଓଡ଼ିଶା ମୁଖ୍ୟ ପ୍ରଫେସର ପ୍ରଫୁଲ୍ଲ କୁମାର ଧଳ, ଶ୍ରୀ ଶାନ୍ତନୁ ଷଡ଼ଙ୍ଗୀ, ଆଞ୍ଚଳିକ ମୁଖ୍ୟ ଓଡ଼ିଶା ଆଇଏଲ୍ଏଫ୍ଏସ୍ ଯୋଗଦାନ କରି ଦେଶର ଆର୍ଥିକ ବିକାଶରେ ଯୁବକମାନଙ୍କର ମହତ୍ତ୍ୱପୂର୍ଣ୍ଣ ଭୂମିକା ବିଷୟରେ ଯୁବକ ଯୁବତୀମାନଙ୍କୁ ଅନୁପ୍ରେରିତ କରିଥିଲେ। ସ୍ପର୍ଶ ଫାଉଣ୍ଡେସନର ପ୍ରୋଗ୍ରାମ ଅଫିସର କାମିନୀ ସିଠ କାର୍ଯ୍ୟକ୍ରମକୁ ପରିଚାଳନା କରିଥିବା ବେଳେ ରଞ୍ଜିତ ବେଉରିଆ ସହଯୋଗ କରିଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ବେଲଝରି ଗ୍ରାମର ଜଣେ 70 ବର୍ଷ ବୃଦ୍ଧା ମୁରାଜାନୀ ଘରେ ଚା ପିଇ ପ୍ରତିଦିନ ଭଳି ପିକା ଟାଣିବା ଲାଗି ପତ୍ର ଆଣିବା ଉଦ୍ଦେଶ୍ୟରେ ନିକଟ ବେଲଝରି ଜଙ୍ଗଲକୁ ଯାଇଥିବା ବେଳେ ଭାଲୁ ହାବୁଡ଼ରେ ପଡ଼ିଯାଇଥିଲା। ତେବେ ପାଖ ବଡ଼ନି ଗ୍ରାମର ଅନ୍ୟ ଜଣେ ବୃଦ୍ଧ କଇଁତଳା କଲାର ପଛପଟୁ ଆସୁଥିବା ବେଳେ ମୁରାକୁ ଭାଲୁ କାମୁଡ଼ୁଥିବା ଦେଖି ପ୍ରାଣ ବିକଳରେ ଗଛ ଉପରେ ଚଢ଼ିଯାଇ ପାଟି କରି ଡାକ ପକାଇଥିଲା। ପାଟି ଶୁଣି ପାଖ ବେଲଝରି ଗାଁର ଲୋକେ ଠେଙ୍ଗାବାଡ଼ି ଧରି ଜଙ୍ଗଲ ମଧ୍ୟକୁ ଯାଇ ଭାଲୁ କବଳରୁ ମୁରାକୁ ଉଦ୍ଧାର କରିଥିଲେ। ଉଦ୍ଧାର ହେଲା ବେଳକୁ ମୁରାର ମୁଣ୍ଡ ସାରା ଭାଲୁ କାମୁଡ଼ି ମୁରାକୁ ଗୁରୁତର କରି ପକାଇଥିଲା। ତେବେ ଗୁରୁତର ଅବସ୍ଥାରେ ମୁରାଜାନୀଙ୍କୁ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ଡକ୍ଟର ସୋମା ଏବଂ ଡକ୍ଟର ସନ୍ତୋଷ ପ୍ରଧାନ ବୃଦ୍ଧ ଜଣଙ୍କର ଚିକିତ୍ସା କରିଥିବା ବେଳେ ଅଧିକ ଚିକିତ୍ସା ଲାଗି ମୁରାକୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଦେଇଥିଲେ। ବୃଦ୍ଧ ଜଣକର ଆର୍ଥିକ ସ୍ଥିତି ଦୁର୍ବଳ ଥିବା ହେତୁ ଚିକିତ୍ସା ଲାଗି ଜଙ୍ଗଲ ବିଭାଗର ଆବଶ୍ୟକତା ରହିଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ତେବେ କଇଁତଳା କଲାରର ଉପସ୍ଥିତି ବୃଦ୍ଧି ଲାଗି ମୁରାକୁ ଉଦ୍ଧାର କରାଯାଇଥିବାରୁ ଗ୍ରାମବାସୀ ଖୁବ୍ ପ୍ରଶଂସା କରିଛନ୍ତି। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, କଳିଙ୍ଗ 9। ପୋଲିଓ ବୁନ୍ଦା ପାଇଁ କେନ୍ଦ୍ରରେ ପହଞ୍ଚିଲେ 13,000ରୁ ଉର୍ଦ୍ଧ୍ୱ ଶିଶୁ। କଟକ ଜିଲ୍ଲା ମାହାଙ୍ଗା ବ୍ଲକର ଦୁଇଟି ମୁଖ୍ୟ ସରକାରୀ ହସ୍ପିଟାଲ ଅଧୀନରେ ଥିବା 84ଟି କେନ୍ଦ୍ରରେ 13,706 ଶିଶୁଙ୍କୁ ପୋଲିଓ ଡ୍ରପ୍ ଦିଆଯିବାର ବ୍ୟବସ୍ଥା ହୋଇଥିଲା। ମାହାଙ୍ଗା ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ଜଗନ୍ନାଥପୁର ମୁଖ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର 2 ଅଧୀନରେ 84ଟି କେନ୍ଦ୍ରରେ ଜନ୍ମରୁ 5 ବର୍ଷ ବୟସ ପର୍ଯ୍ୟନ୍ତ ଶିଶୁଙ୍କୁ ଏକ ପୋଲିଓ ବୁନ୍ଦା ଦିଆଯାଇଥିଲା। ଏଥିରେ 327 ସ୍ୱାସ୍ଥ୍ୟକର୍ମୀ ଏବଂ 17 ଜଣ ସୁପରଭାଇଜରଙ୍କୁ ନିୟୋଜିତ କରାଯାଇଥିଲା। ସମଗ୍ର ମାହାଙ୍ଗା ଅଞ୍ଚଳରେ 13,000ରୁ ଅଧିକ ଶିଶୁଙ୍କୁ ଏହି ଅଭିଯାନରେ ପୋଲିଓ ବୁନ୍ଦାରେ ସାମିଲ କରାଯିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମକୁ ଡାକ୍ତର ହେମନ୍ତ କୁମାର ସିଂ ତଦାରଖ କରିଥିଲେ। ସ୍ୱାସ୍ଥ୍ୟ ବିଭାଗ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ସାଲେପୁରରୁ ଅଭୟ ସାହୁଙ୍କ ରିପୋର୍ଟ, କଳିଙ୍ଗ 9।